ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଛେଳିମାନଙ୍କୁ ଆଜିର ବିଷୟ ହେଉଛି ଛେଳିମାନଙ୍କୁ କେମିତି ମୋଟା ଓ ଲମ୍ବା କରିବା, କ'ଣ ସବୁ ଦେଲେ, କେତେ ମାତ୍ରାରେ ଦେଲେ ଛେଳିମାନେ ମୋଟା ଓ ଲମ୍ବା ହେବେ, ଆସନ୍ତୁ ସେ ବିଷୟରେ କହିବି। ପ୍ରଥମେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆରାମସେ ସବୁକିଛି ଜାଣିପାରିବେ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଛେଳିମାନଙ୍କୁ, ଛେଳି ଛୁଆ ଯେତେବେଳେ ଜନ୍ମ ହେଉଛି, ଜନ୍ମଠାରୁ ହିଁ ଟ୍ରିଟମେଣ୍ଟରେ ରଖିବାକୁ ପଡ଼ିବ। 2 3 4ଟା ଜିନିଷ ମୁଁ କହିବି, ସେସବୁ ନିହାତି ଦେବାକୁ ପଡ଼ିବ। ସେସବୁ ଦେଲେ ଆରାମସେ ଛେଳି ଲମ୍ବା ଓ ମୋଟା 3 4 5 ମାସ ଭିତରେ ଲମ୍ବା ଓ ମୋଟା ହେଇଯିବେ। ଆସନ୍ତୁ ସେସବୁ ବିଷୟରେ ମୁଁ ଆଜି କହିବି। ଇଏ ଦେଖନ୍ତୁ, A to Z syrup. ଦେଖନ୍ତୁ, ଛେଳି ଯେତେବେଳେ ଜନ୍ମ କରୁଛି, 5 ଦିନ ପର୍ଯ୍ୟନ୍ତ ସୋରିଷ ତେଲ 1 ml ଲେଖାଏଁ ଦିଅନ୍ତୁ। ତାପରେ 6 ଦିନ ଠାରୁ ଦେଖନ୍ତୁ, ଇଏ A to Z syrup, ୟାକୁ 1 ml continue 10 ଦିନ, ୟାକୁ କଣ୍ଟିନ୍ୟୁ 10 ଦିନ ଦିଅନ୍ତୁ। ଆରାମସେ ଛେଳି ଗ୍ରୋଥ୍ ଆସିବ, କିଛି ଅସୁବିଧା ନାହିଁ। ଏମିତି ଭାବରେ ଦେଇ ଚାଲନ୍ତୁ, ଦେଖିବେ ଛେଳିମାନେ ଆରାମସେ ବଢ଼ିଆ ସେ ଗ୍ରୋଥ୍ ଆସିବେ। ଦେଖନ୍ତୁ, ୟାର ଯେଉଁ ଡ୍ରପରଟି ଆସୁଛି, ଏ ଡ୍ରପରରେ ଦେବା ପାଇଁ ବହୁତ ସହଜ ହୁଏ। ଡ୍ରପର ମାଧ୍ୟମରେ ଆସ୍ତେ ଆସ୍ତେ ଦିଅନ୍ତୁ, ଯେମିତି ନିଶ୍ୱାସ ନଳୀରେ ନ ପଶିଯାଏ। ନିଶ୍ୱାସ ନଳୀରେ ନାକ ଇଏରେ ପଶିଗଲେ ସେ ତ ନିମୋନିଆ ହେଇଯିବ, ଥଣ୍ଡା ହେଇଯିବ। ସେସବୁ ପ୍ରତି ସତର୍କତା ସହିତ ଦିଅନ୍ତୁ। ଆରାମସେ ଦେଖିବେ ଛେଳିମାନେ ଗ୍ରୋଥ୍ ହେବାରେ କିଛି ବି ଅସୁବିଧା ହେବନି। A to Z syrup ଗଲା, ଆରାମସେ ୟାକୁ 5 ଦିନ ସୋରିଷ ତେଲ ଦେଲେ 6 ଦିନ ଠାରୁ 15 ଦିନ ଯେ ପର୍ଯ୍ୟନ୍ତ ହେଇଯାଉଛି A to Z syrup ଦେଲେ। ତାପରେ କ'ଣ କରିବେ ଦେଖନ୍ତୁ, 15 ଦିନ କମ୍ପ୍ଲିଟ୍ ହେଇଗଲା। 15 ଦିନ ପରଠାରୁ ଇଏ ଆସୁଛି ବି କମ୍ପ୍ଲେକ୍ସ। ଇଏ ବି ମଣିଷମାନଙ୍କର A to Z syrup, ସେ ବି ମଣିଷମାନଙ୍କ ଛୁଆର, ଇଏ ବି ମଣିଷମାନଙ୍କର। ଭିଟାମିନ୍ ବି ସର୍ଟ ଅଭାବରୁ ଛେଳିମାନେ କୁପୋଷଣର ଶିକାର ହୁଅନ୍ତି। ଦେଖନ୍ତୁ, ଛେଳି ଯେ ପର୍ଯ୍ୟନ୍ତ ଘାସ ଚାରା କିଛି ବି ଖାଇନି, ଶରୀରରେ ଭିଟାମିନ୍ ଆସିବନି। ଅଟୋମେଟିକ୍ ତ ଶରୀରରେ ଆସିଯାଏ, ଘାସ ଚାରା ଖାଇଲେ ଭିଟାମିନ୍ ଆସିଯାଏ। ଯେ ପର୍ଯ୍ୟନ୍ତ ମାସେ ହେଇନି, ଘାସ ଚାରା କିଛି ବି ଖାଇବନି ସେ, ସେଥିପାଇଁ ଛେଳି କୁପୋଷଣର ଶିକାର ହୁଅନ୍ତି। ଛୋଟ ଛୁଆକୁ ଏମିତି ଫାଷ୍ଟରୁ ହିଁ ଦେଇଥିଲେ କିଛି ଅସୁବିଧା ହେବନି, ଗ୍ରୋଥରେ ଆରାମସେ ଗ୍ରୋଥ୍ ହେବ। ଦେଖନ୍ତୁ, ବି କମ୍ପ୍ଲେକ୍ସ 15 ଦିନ କଣ୍ଟିନ୍ୟୁ କରନ୍ତୁ, ମାସେ ହେଇଯାଉଛି। ଇଏ 15 ଦିନ ଗଲା, 5 ଦିନ ସୋରିଷ ତେଲ, 10 ଦିନ A to Z syrup. ଇଏ 15 ଦିନ ବି କମ୍ପ୍ଲେକ୍ସ ଦିଅନ୍ତୁ। ଇଏ ତ ସବୁ କଣ୍ଟିନ୍ୟୁ ହେଇଗଲା। ଦେଖନ୍ତୁ, ପୁରା ଯେତେବେଳେ ଛେଳି ଛୁଆଟିକୁ ମାସେ ହେଇଯାଉଛି, ବହୁତ ପ୍ରକାର ଭଲ ଭଲ ଲିକ୍ୱିଡ଼ ଫ୍ଲେଭରର ଆସୁଛି କୃମି ଔଷଧ, ଭଲ ଭଲ କମ୍ପାନୀର, ଆରାମସେ ଆଣିକି 1 ml ଦେଇଦିଅନ୍ତୁ। ଦେଖନ୍ତୁ, କୃମି ଔଷଧ ଦେବା ପାଇଁ ପ୍ରାୟତଃ ଚାଷୀ ଭାଇମାନେ ଛୋଟ ଛୁଆଙ୍କୁ ଡରନ୍ତି। କିଛି ବି ଡାଉଟ୍ ଥିଲେ ଡକ୍ଟରକୁ ପଚାରନ୍ତୁ, ମୁଁ ଦେଉଛି ବୋଲି ଏମିତି ଦିଅନ୍ତୁନି। ଆରାମସେ ଡାଉଟ୍ ଥିଲେ ଡକ୍ଟରକୁ ପଚାରି ଦିଅନ୍ତୁ। ମୁଁ ଦେଖନ୍ତୁ, ଯାହା ବି ଦିଏ ଛେଳିମାନଙ୍କୁ ଦେଇକି ହିଁ ଦେଖାଏ, ଏମିତି ଖାଲି କୁହେନି। ଆରାମସେ ତାପରେ 1 ml ଦିଅନ୍ତୁ କୃମି ଔଷଧ, ତାପରେ ଲିଭର ଟନିକ୍ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ଆରାମସେ କିଛି ଅସୁବିଧା ନାହିଁ, ଗ୍ରୋଥ୍ ଆସିବ। ତା ପରଠାରୁ କ'ଣ କରିବେ ଦେଖନ୍ତୁ, ଛେଳି ଛୁଆଙ୍କୁ ଘାସ ଚାରା ତ ଟିକେ ଟିକେ ଟୁଙ୍କିବେ ଅଭ୍ୟାସ ହେଇଯାଇଥିବ ମାସେ ଯେତେବେଳେ ହେଇଯାଉଛି। ତାପରେ କ'ଣ କରିବେ ନା, ଚାଉଳ ଯେଉଁ ଆସୁଛି, ଚାଉଳ ଗୁଣ୍ଡ ଛେଳି ଛୁଆମାନଙ୍କୁ ଅଳ୍ପ ଅଳ୍ପ କରି ଦିଅନ୍ତୁ। ଘାସ ଚାରା ଖାଇବା ସାଥିରେ ଏଇ ଚାଉଳ ଗୁଣ୍ଡଟି ଖାଇଲେ ଦେଖିବେ କେମିତିକା ଗ୍ରୋଥ୍। ଦେଖନ୍ତୁ, ଇଏ ହେଉଛି ଓଷ୍ଟୋଭେଟ୍ର କ୍ୟାଲସିୟମ୍।
ୟାକୁ ଛେଳି ଛୁଆକୁ ନିହାତି ଦେବା ଦରକାର। ଦେଖନ୍ତୁ, ତାକୁ ଯେତେବେଳେ ମାସେ ହେଇଯାଉଛି, କୃମି ଔଷଧ ଦେଉଛନ୍ତି। ଲିଭର ଟନିକ୍ କଣ୍ଟିନ୍ୟୁ ହେଇଗଲା ପରେ ୟାକୁ 2 ml ଲେଖାଏଁ ମିନିମମ୍ ମାସେ ଦିଅନ୍ତୁ। ୟା ଦ୍ୱାରା ବହୁତ ଫାଇଦା ରହୁଛି। ଦେଖନ୍ତୁ, ୟା ଭିତରେ ଯେଉଁ କ୍ୟାଲସିୟମରେ ଭିମରାଲ ଆସୁଛି। ଦେଖନ୍ତୁ, ଓଷ୍ଟୋଭେଟ୍ କ୍ୟାଲସିୟମ୍ 500 mlରେ 30 ml ଭିମରାଲ ମିଶାଇବାକୁ ପଡ଼ିବ। ଭିମରାଲଟା ହେଉଛି ଗୋଟେ ମଲ୍ଟି ଭିଟାମିନ୍, ସେଥିରେ ବହୁତ ପ୍ରକାର ଭିଟାମିନ୍ ରହୁଛି। ଯେହେତୁ କ୍ୟାଲସିୟମରେ ଭିମରାଲ ମିଶିଛି। ଦେଖନ୍ତୁ, କଣ୍ଟିନ୍ୟୁ କୃମି ଔଷଧ ଦେଇସାରିଲେ ମାସେ ହେଇଯାଉଛି, ତା ପରଠାରୁ 2 ml ଲେଖାଏଁ କଣ୍ଟିନ୍ୟୁ ମାସେ ଦିନେ ଛାଡ଼ି ଦିନେ ଏମିତି 2 ml ଲେଖାଏଁ ଦିଅନ୍ତୁ। 2 ମାସ ହେଇଯିବ ବରାବର, ତାପରେ ବନ୍ଦ କରିଦେବେ। 2 ମାସ ବେଳକୁ ପୁଣି ଥରେ ଡିୱାର୍ମିଂ କରନ୍ତୁ, ତାପରେ ବି ଲିଭର ଟନିକ୍ କଣ୍ଟିନ୍ୟୁ କରନ୍ତୁ। 3 ମାସ ହେଇଯାଉଛି, ଆଉ ଲିକ୍ୱିଡ଼ରେ ଡିୱାର୍ମିଂ କରନ୍ତୁନି। ଟ୍ୟାବଲେଟ୍ରେ 150 mgର ଯେଉଁ ଆସୁଛି ଫେନବେଣ୍ଡାଜୋଲ୍, ସେଥିରେ କରନ୍ତୁ ଫାଳେ ଲେଖାଏଁ ଦେଇକି। ତାପରେ କଣ୍ଟିନ୍ୟୁ ଲିଭର ଟନିକ୍ 10 ଦିନ ଦିଅନ୍ତୁ। ତାପରଠାରୁ 5 ml ଲେଖାଏଁ କ୍ୟାଲସିୟମ୍ ଦିଅନ୍ତୁ। କ୍ୟାଲସିୟମ୍ ଦେବା ସାଥିରେ ଛେଳିମାନଙ୍କୁ ଯେଉଁ ଖାସି ଗୁଡ଼ାକ ରହିଲା, ସେଇମାନଙ୍କ ପ୍ରତି ବେଶୀ ଦାନା ଦିଅନ୍ତୁ। ପେଣ୍ଠି ଛେଳିକି ଦେଲେ ତ ଦାନା ବେଶୀ ଭଲ ନୁହେଁ, କାହିଁକିନା ତାକୁ ଦାନା ମିଶ୍ରଣରେ ଦାନା ଦିଅନ୍ତୁ, ବେଶୀ ଦିଅନ୍ତୁନି। ଦେଖନ୍ତୁ, ଖାସି ଛେଳିକି କ'ଣ କରିବେ, ସବୁଦିନ ସକାଳୁ ଯେଉଁ ମକା ଗୁଣ୍ଡ ଆସୁଛି ଆଉ ଭୁସି, ମକା ଗୁଣ୍ଡ ଭୁସି, ସେ ଦୁଇଟା ଆରାମସେ ଛେଳିକି ଦିଅନ୍ତୁ। ସେ ଖାଇଲେ ବହୁତ ହେଲ୍ଦି ହେବେ। ଆରାମସେ 8 ମାସ ଭିତରେ ପୁରା ସେଲ୍ ପାଇଁ ରେଡ଼ି ହେଇଯିବେ। 8-9 ମାସ ଭିତରେ ବେଶୀ ମିନିମମ୍ ତ ଗୋଟେ ବର୍ଷ ଲାଗୁଛି ଗୋଟେ ଖାସିକି ବିକ୍ରି କରିବାକୁ ହେଲେ। କିନ୍ତୁ ଏଇସବୁ ଦେଇଥିଲେ ଦେଖିବେ 8 ମାସ ଭିତରେ ପୁରା ସେଲ୍ ପାଇଁ ହେଇଯିବ, କିଛି ଅସୁବିଧା ନାହିଁ। ପେଣ୍ଠି ଛେଳିମାନଙ୍କୁ ଦେଖନ୍ତୁ, ଦାନା ଗ୍ରେଜିଂରେ ଯେଉଁ ହିସାବରେ ଛାଡ଼ୁଛନ୍ତି, ସେଇ ହିସାବରେ ଦାନା ଦିଅନ୍ତୁ। ଗୋଟେ ଟାଇମ୍ 2-4 ଘଣ୍ଟା ଗ୍ରେଜିଂରେ ନେଉଛନ୍ତି ତ ଗୋଟେ ଟାଇମ୍ ଦାନା ଦେବାକୁ ପଡ଼ିବ ତାକୁ। ତ ଯାହାକି ବିଚିଲ ହେଲା, ସବୁ ମିଶ୍ରଣରେ ଦିଅନ୍ତୁ। ଖାସିମାନଙ୍କୁ ଟିକେ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ତାଙ୍କୁ ଖାଲି ମକା ଗୁଣ୍ଡ ଆଉ ଭୁସି ଏସବୁ ଦିଅନ୍ତୁ, ଚାଉଳ ଗୁଣ୍ଡ ଏସବୁ ମିଶିକି ଦେଲେ ବହୁତ ବଢ଼ିଆ ହେବ।